Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ବ୍ୟାକରଣ ବହିର ବାକ୍ୟ ବିଚାର ଆଲୋଚନା କରିବା। ତ ବାକ୍ୟ କ'ଣ ଜାଣିବା ଏବଂ ବାକ୍ୟ କେମିତି ତିଆରି ହୁଏ, ବାକ୍ୟ ଗୋଟିଏ ତିଆରି କରିବା ପାଇଁ ତା ଦେହରେ କ'ଣ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ସବୁ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେଉଛି, ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ୱେବସାଇଟ୍ରେ ଏବଂ ମୋବାଇଲ ଆପ୍ଲିକେସନରେ କ୍ଲାସ୍ 10ଥର ଫୁଲ୍ ଇୟର୍ କୋର୍ସ ଲଞ୍ଚ ହେଇସାରିଛି ଏବଂ କ୍ଲାସେସ୍ ମଧ୍ୟ ଆରମ୍ଭ ହେଇଗଲାଣି। ସେଥିରେ ପ୍ରତ୍ୟେକ ଦିନ ତୁମକୁ ସବୁ ସବଜେକ୍ଟର କ୍ଲାସେସ୍ ଦିଆଯିବ ଏବଂ ପ୍ରତ୍ୟେକ ଦିନ 2-2 ଘଣ୍ଟାର କ୍ଲାସ୍ ରହିବ। ଗୋଟେ ଘଣ୍ଟା ବସନ୍ତ ସାର୍ଙ୍କର ଆଉ ଗୋଟେ ଘଣ୍ଟା ମୋର ରହିବ, ଯେଉଁଥିରେ କି ହିନ୍ଦୀ ଆଉ ସାଂସ୍କ୍ରିଟକୁ ଛାଡ଼ିକି ବାକି ସମସ୍ତ ସବଜେକ୍ଟ ଥୋରୋଲି ପଢ଼ା ହେବ। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେବ, ତା ସହିତ ନୋଟ୍ସ ପ୍ରୋଭାଇଡ଼ କରାଯିବ ଏବଂ ୱିକଲି ଟେଷ୍ଟସ୍ ହେବ। ଆହୁରି ମଧ୍ୟ ବହୁତ ଜିନିଷ ଅଛି। ଡିଟେଲ୍ସରେ ଜାଣିବା ପାଇଁ ବୋଲି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ଯାଇକି ଭିଡ଼ିଓଟି ଦେଖିନେବ। ତା ଦେହରେ କ'ଣ ଅଛି ଏବଂ ତୁମକୁ କେତେ ପଡ଼ିବ, କ'ଣ ରହିବ, ତାର ସବୁ ଡିଟେଲ୍ସରେ ବନା ହେଇଛି। ଏବଂ ଗୋଟେ ନମ୍ବର ବି ଅଛି, ହ୍ୱାଟ୍ସଆପ୍ ନମ୍ବର। କିଛି କ୍ୱେରି ଥିଲେ ତୁମେ ସେଇଥିରେ ମଧ୍ୟ କଣ୍ଟାକ୍ଟ କରିକି କଥା ହେଇପାରିବ। ତ ଆଜି ଆମେ ପଢ଼ିବା ବାକ୍ୟ ବିଚାର। ବାକ୍ୟ ବିଚାର, ବାକ୍ୟ କ'ଣ ଏବଂ ବାକ୍ୟ ପୁଣି ବିଚାର କ'ଣ କରାଯିବ। ତ ବାକ୍ୟ କ'ଣ ଜାଣିବା ପୂର୍ବରୁ ଦୁଇଟା କଥା। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇ ଯେଉଁ କଥାଟି ରହିଯାଇଛି ଆମର, ଆମେ ସବୁବେଳେ ଏଇ କଥାଟି ଶୁଣିଥାଉ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର ମାନେ କ'ଣ? କହି ଜାଣିବା କ'ଣ କେହି ଜାଣିନାହାନ୍ତି କି? କଥା ତ କହିବାର ସମସ୍ତେ ଜାଣନ୍ତି। ପିଲାଟି 3-4 ବର୍ଷ ହେଇଗଲେ କଥା କହିଯିକି, ସେବେଠାରୁ ସେ କଥା କୁହେ ତାର ଶେଷ ପର୍ଯ୍ୟନ୍ତ। କଥା ତ ସମସ୍ତଙ୍କୁ କହିବାର ଜଣା। ଭାଷା ବି ସମସ୍ତଙ୍କର ଭିନ୍ନ ଭିନ୍ନ ହେଲେ ମଧ୍ୟ କଥା ତ ସମସ୍ତେ କହୁଛେ। ତାହେଲେ ପୁଣି କଥା କହି ଜାଣିଲେ ସୁନ୍ଦର ବୋଲି କାହିଁକି କୁହାଗଲା? ପ୍ରତ୍ୟେକ କଥାକୁ ଗୋଟେ ଜିନିଷ ଅଛି, କାହାରି ଖାଇବାକୁ ଡାକୁଛ, ତାକୁ ଖା ବୋଲି କହିବ, ଭୁଞ୍ଜେ ବୋଲି କହିବ, ଗିଳି ବୋଲି କହିବ। ଅର୍ଥ ତିନିଟା ଯାକର ଗୋଟେ। କେବଳ ଆମେ ଯେଉଁ ପ୍ରକାର କଥାବାର୍ତ୍ତା ଆମେ କରୁ, ସେଇ କଥାବାର୍ତ୍ତାରେ ଆମର ମାଧୁର୍ଯ୍ୟ ଆବଶ୍ୟକ, ସୁନ୍ଦରତା ଆବଶ୍ୟକ, ଯାହାକି ଆମେ ଯାହା କହୁଛେ ତାକୁ ସୁନ୍ଦର କରିକି ଅନ୍ୟ ଆଗରେ ପରିବେଷଣ କରିବ ଏବଂ ତାକୁ ଶୁଣିବା ଲୋକକୁ ଭଲ ଲାଗିବ, ସେ ବୁଝିପାରିବ ଏବଂ ତାକୁ ଅନେକ ଦିନ ଧରି ମନେ ରଖିପାରିବ। ସେଇଭଳିଆ କଥା କହିଲେ କହି ଜାଣିଲେ କଥା ସୁନ୍ଦର ବୋଲି କୁହାଯାଇଛି। ଆଉ ଯଦି ପଗଡ଼ି ବାନ୍ଧି ଜାଣିଥିବ, ତାହେଲେ ମଥା ବହୁତ ସୁନ୍ଦର ଦେଖାଯିବ। ପଗଡ଼ି ବନ୍ଧା ଜଣା ନଥିବ, ମନ ଇଚ୍ଛା ବାନ୍ଧିଦେବ, ଯେମିତି ମଥାର ସୁନ୍ଦରତା କମିଯାଏ, ଠିକ୍ ସେମିତି କଥା କହିବାର ମଧ୍ୟ ସୁନ୍ଦରତା ନିହାତି ଭାବରେ ଆବଶ୍ୟକ। ଆହୁରି ମଧ୍ୟ ଗୋଟେ କଥା ଅଛି, କଥା କହି ଜାଣେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ପଚା ଚିଙ୍ଗୁଡ଼ି ମଧ୍ୟ ଭଲ ଦାମରେ ବିକ୍ରି ହେଇଯାଏ। ଯେ କଥା କହି ଜାଣିଥିବ, କଥା ଭଲରେ କହି ଜାଣୁଥିବ, ସେ ଯାହା ବି ଦୁନିଆରେ କରିପାରିବ। କହିପାରିବା ଆମେ ଅନ୍ୟମାନଙ୍କର ମନ କିଣିପାରିବ। କଥା କହିବାର ଶାଳୀନତା, କଥା କହିବାର ସୁନ୍ଦରତା ଯୋଗୁଁ ଆମେ ଅନ୍ୟର ମନ କିଣିଥାଉ ଆଉ ଅନ୍ୟର ଅତି ଆପଣାର ମଧ୍ୟ ହେଇଥାଇପାରୁ। ତ ବାନ୍ଧି ଜଣାଥିଲେ ଯେମିତି ମଥା ସୁନ୍ଦର ଦିଶେ, ସେମିତି କଥା କହିବାର ଠିକରେ ଜଣାଥିଲେ ସେମିତି କଥା ମଧ୍ୟ ସୁନ୍ଦର ଲାଗେ। ସାଧାରଣ କଥାଟିକୁ ମଧ୍ୟ ଆମେ ଯଦି ଭଲ ଭାବରେ କହି ଜାଣିବା, ତାହେଲେ ସେ କଥାଟା ବହୁତ ସୁନ୍ଦର ଭାବରେ ସାମ୍ନାବାଲାକୁ ଶୁଣାଯାଏ। ଆମର ଯେଉଁ ଯାହା ମନରେ ଆସୁଛି, ସେଇ ମନୋଭାବକୁ ଆମେ ଆମର ବଚନ ଦ୍ୱାରା ପ୍ରକାଶ କରିଥାଉ। ବେଳେବେଳେ ସେଇ ସତ କଥାଟି ହେଇଥିବ, କିନ୍ତୁ ଆମେ ଏମିତି କଠୋର ଭାବରେ ସାମ୍ନାରେ ଯଦି ଲୋକକୁ, ସାମ୍ନାବାଲାକୁ କହିବା, ତା ଉପରେ ଖରାପ ପ୍ରଭାବ ପଡ଼ିପାରେ। କିନ୍ତୁ ସେଇ କଥାକୁ ଯଦି ଆମେ ଶାଳୀନତାର ସହିତ, ସୁନ୍ଦରତାର ସହିତ ଗୋଟେ ସୁନ୍ଦର ଭାବରେ ତା ଆଗରେ ପରିବେଷଣ କରିବା, ତାହେଲେ ସିଏ ତା ମନକୁ ବି ବାଧିବନି, ସିଏ ତୁମର ପ୍ରିୟ ଲୋକ ହେଇଯିବ ଆଉ ତାକୁ ଲାଗିବ ତୁମେ ତାର ସହାନୁଭୂତି ଦେଖେଇକି ତୁମେ ତାକୁ କହୁଛ ବୋଲି। ସେ ତୁମ ସାଥିରେ ଗୋଟେ ବନ୍ଧୁ ଭାବରେ ବାନ୍ଧି ହେଇଯିବ। ତୁମେମାନେ ମଧ୍ୟ ଦେଖିଥିବ, ସାଙ୍ଗସାଥି ତୁମ ଭିତରେ, ସାଙ୍ଗମାନଙ୍କ ଭିତରେ, ମୋ ନାଁ ଏଇଟା, ତୋ ନାଁ କ'ଣ, ତୁ ମୋର ସାଙ୍ଗ ହେବୁ କି, ଏମିତି କହିଲେ କେମିତି ବନ୍ଧୁ ମିଳିଯିବେ। ଆଉ ଏ ମୋ ସାଙ୍ଗ ହବୁ, ଏମିତି କହିଲେ କେମିତି ବନ୍ଧୁ ମିଳିବେ? ପ୍ରତ୍ୟେକ କଥାବାର୍ତ୍ତା କହିବାର ଶୈଳୀରେ ଆମେ ଅନ୍ୟର ଆପଣାର ହେଇଥାଉ, ଯେ ଆମେ ଆମର ମନର ଭାବକୁ ବି ପ୍ରକାଶ କରିଦେଲୁ ଏବଂ ସାମ୍ନା ଲୋକକୁ ଖରାପ ବି ଲାଗିଲାନି, ତାକୁ ବହୁତ ସୁନ୍ଦର ଭାବରେ ମଧୁର ଲାଗିଲା ଆଉ ସେ ତୁମର ନିଜର ଆପଣାର ହେଇଯାଏ। ଏବେ ଗୋଟେ ଆମେ ଉଦାହରଣ ନେବା। ଦୁଇଟା ଶବ୍ଦ ଲେଖାଯାଇଛି, ଅରୁଣ ଏବଂ କାଲି। ଏ ଦୁଇଟା ଶବ୍ଦକୁ ପଢ଼ିକି ଆମେ କ'ଣ ବୁଝୁଛେ? କିଛି ବି ଏଥିରୁ କିଛି ଅର୍ଥ ବାହାରୁନି, ଯେହେତୁ ଏଇଟା ଅଛି ଗୋଟେ ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଏଇଟା ସମ୍ପୂର୍ଣ୍ଣ ହେଇନାହିଁ। ଦ୍ୱିତୀୟ ଜିନିଷ, ଗଛରେ ଚଢ଼ି କିଏ ଚଢ଼ିଲା, କାହିଁକି ଚଢ଼ିଲା, କେଉଁଠି ଚଢ଼ିଲା, କ'ଣ ସେ ବିଷୟରେ ଆମକୁ କିଛି ବି ଜଣା ନାହିଁ। ଆମେ ଏଇଥିରୁ କିଛି ଅନ୍ଦାଜ ମଧ୍ୟ ଲଗେଇ ପାରିବାନି, କାହିଁକି ନା ଏଇ ଯେଉଁ ବକ୍ତବ୍ୟଟି ଦେଇଛି, ଏଇ ବକ୍ତବ୍ୟଟି ଅସମ୍ପୂର୍ଣ୍ଣ ଅଟେ, ସମ୍ପୂର୍ଣ୍ଣ ହେଇନି। ପୁଣି ଆଉ ଦୁଇଟା ବାକ୍ୟ ଶବ୍ଦ ଦେଲା, ଆମ୍ବ ତୋଳିଥିଲା। ଆମ୍ବ ତୋଳିଥିଲା ମାନେ କିଏ ତୋଳିଥିଲା, କେଉଁଠୁ ତୋଳିଥିଲା, କାହିଁକି ତୋଳିଲା, କେବେ ତୋଳିଲା, ଆମ ପାଖରେ 10ଟା ପ୍ରଶ୍ନ ବାହାରିବ। କାହିଁକି ନା ଏଇଟା ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହେଁ, ଏଇଟା ଅସମ୍ପୂର୍ଣ୍ଣ ବକ୍ତବ୍ୟ। ତାହେଲେ ଆମେ ସମ୍ପୂର୍ଣ୍ଣ ବକ୍ତବ୍ୟ କାହାକୁ କହିବା? ଯଦି ଆମେ ମିଶେଇକି ଲେଖିଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଆମେ ଏଇଟା ବୁଝିପାରିଲେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ସମ୍ପୂର୍ଣ୍ଣ ଭାବରେ ବକ୍ତବ୍ୟଟି ଶେଷ ହେଇଗଲା। ଏବେ ଆମେ ଏଇ ଯେଉଁ ଧାଡ଼ିଟି ଏବେ ପଢ଼ିଲେ, ୟାକୁ ଆମେ କହୁ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। କେମିତି ସମ୍ପୂର୍ଣ୍ଣ ହେଲା? ଯାହାକୁ ପଢ଼ିକି ଆମ ମନରେ ପ୍ରଶ୍ନ ନ ଉଠିକି ଆମେ ସମ୍ପୂର୍ଣ୍ଣ ଭାବରେ ତାର ଅର୍ଥଟିକୁ ଭଲ ଭାବରେ ବୁଝିପାରିଲେ, ତାକୁ ଆମେ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିଲେ। ତ ଏଇଠି କ, ଖ, ଗ ଏ ତିନିଟା ଯାକ ଅସମ୍ପୂର୍ଣ୍ଣ ବାକ୍ୟ ଅଛନ୍ତି। ଏଇ ତିନିଟା ଯାକକୁ ମିଶେଇକି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବନା ହେଇଛି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ସେ ହେଲା ଗୋଟେ ସମ୍ପୂର୍ଣ୍ଣ ବକ୍ତବ୍ୟ। ଏହା କ'ଣ କଲା? ସମ୍ପୂର୍ଣ୍ଣ ରୂପେ ପୁରା ଭାବରେ ଆମ ମନର ଭାବଟାକୁ ବାହାରେ ପ୍ରକାଶ କଲା ସାମ୍ନା ଲୋକ ପାଖରେ, ତାକୁ ଆମେ କହିଲେ ବାକ୍ୟ। ତ ଏଇ ଯେଉଁ ବାକ୍ୟରେ ଆମେ କିଛିଟା ଶବ୍ଦ ପଢ଼ିଲେ, ଯେମିତି ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏମାନେ କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ପଦ ବା ଶବ୍ଦ। ଆକୁ ଆମେ କ'ଣ କହିବା? ପଦ। ଆମ୍ବ ହେଉଛି ଏଇଟା ଗୋଟେ ଶବ୍ଦ ବା ବାକ୍ୟ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଆମ୍ବ ଗୋଟେ ପଦ, ଆଉ ତୋଳିଥିଲା ମଧ୍ୟ ଗୋଟେ ପଦ। ତ ଏଇଠି ଆମେ ଗୋଟେ ପୂର୍ଣ୍ଣ ବାକ୍ୟରେ ଦେଖିଲେ 1, 2, 3, 4, 5, 6, 6ଟି ପଦ ମିଶିକି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ତିଆରି କଲା। ତାହେଲେ କ'ଣ ପ୍ରତ୍ୟେକ ବାକ୍ୟରେ 6ଟି ହିଁ ପଦ ରହିବା ଆବଶ୍ୟକ କି? ବିଲକୁଲ ବି ନୁହେଁ। ମୁଁ ଯଦି ପ୍ରଶ୍ନ ପଚାରିବି, ତୁମେ କାଲି ପାଠ ପଢ଼ିଥିଲ? 4ଟା ପଦରେ ବାକ୍ୟ ହେଇଗଲା। ତୁମେ ଖାଇଛ? 2ଟା ପଦରେ ବାକ୍ୟ ହେଇଗଲା। ତୁମେ ବୁଝିପାରିଲ ମଧ୍ୟ। ତୁମ ଆଡ଼ୁ ଉତ୍ତର ଦେଲାବେଳେ ତୁମେ ହୁଏତ କହିପାରିବ ହଁ ଖାଇଛି, 2ଟା ପଦରେ ବାକ୍ୟ ହେଲା, ବା ତୁମେ କେବଳ ଗୋଟେ ପଦରେ ମଧ୍ୟ ବାକ୍ୟ ଦେଇପାରିବ, ଉତ୍ତର ଦେଇପାରିବ ହଁ। ତାହେଲେ ଗୋଟେ ପଦରେ ମଧ୍ୟ ତ ବାକ୍ୟ ହେଇଗଲା, 2ଟା ପଦରେ ମଧ୍ୟ ବାକ୍ୟ ହେଇଗଲା, 6ଟା ପଦରେ ମଧ୍ୟ ବାକ୍ୟ ହେଲା, 4ଟା ପଦରେ ମଧ୍ୟ ବାକ୍ୟ ହେଲା, 50ଟା ପଦରେ ମଧ୍ୟ ବାକ୍ୟ ହୁଏ। ଯଦି ଆମେ ଏମିତି ବଡ଼ ବାକ୍ୟ କରିବାକୁ ଚେଷ୍ଟା କରିବା, ତାହେଲେ ଯେତେ ପଦ ଆମେ ମିଶାଇବା ସେତେ ପଦ ବାକ୍ୟରେ ମିଶିପାରିବ। ତା ମାନେ ନୁହେଁ ମନ ଇଚ୍ଛା ମିଶାଇଦେବ। ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେଲା ଭଳିଆ, ଗୋଟେ ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା ଭଳିଆ, ଯିଏ ଯାହାକୁ ଆମେ କହୁଛେ ବା ଲେଖୁଛେ, ଯାହା ଯିଏ ପଢ଼ିବ ସେଇଟା ସେ ସମ୍ପୂର୍ଣ୍ଣ ଭାବରେ ତାକୁ ବୁଝିପାରୁଥିବାର ଅଛି, ତାକୁ ଆମେ କହିଲେ ଗୋଟେ ବାକ୍ୟ। ଯଦି ଆମେ କହିବା, ପ୍ରଶ୍ନ କରିବା, ତୁ ଖାଇଛୁ? ତୁ ଆଉ ଖାଇଛୁ ଏ ଦୁଇଟା ହେଉଛି ଦୁଇଟା ପଦ, ଦୁଇଟା ପଦ ମିଶିକି ଗୋଟେ ବାକ୍ୟ ହେଇଛି। ହଁ, ଉତ୍ତରରେ ଗୋଟିଏ ପଦ ଅଛି, ସେ ଗୋଟିଏ ପଦରେ ଆମର ଗୋଟେ ବାକ୍ୟଟେ ହେଇପାରିଲା। ତ ଆମେ ଯଦି ସଂଜ୍ଞା ନିରୂପଣ କରିବାକୁ ଯିବା, ସାହିତ୍ୟିକ ଭାଷାରେ ବୁଝିବାକୁ ଯିବା, ତାହେଲେ ୟାର ସଂଜ୍ଞା ହେବ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କହିଲେ ବାକ୍ୟ। ଏଠି କ'ଣ ହେଲା? ଏକ ବା ଏକାଧିକ ପଦ ଲାଗିଲା। ବେଳେବେଳେ ଏକ ପଦରେ ହେଲା, ବେଳେବେଳେ ଦୁଇ ପଦରେ ହେଲା, ବେଳେବେଳେ ଛଅ ପଦରେ ମଧ୍ୟ ହେଲା। ତ ଗୋଟେରୁ ଅଧିକା ହେଲା ତ ଏକାଧିକ ହେଲା, ବା ବେଳେବେଳେ ଏକ ପଦରେ ମଧ୍ୟ ପ୍ରକାଶ ହେଇପାରୁଛି। ତ ବେଳେବେଳେ ଏକ ପଦରେ ଆଉ ବେଳେବେଳେ ଏକାଧିକ ପଦ ପରସ୍ପର ସହିତ ମିଶିକି ମନର ଭାବଟାକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ, ସମ୍ପୂର୍ଣ୍ଣ ଭାବରେ ଆଗ ସାମ୍ନା ଲୋକ ପାଖରେ କହିପାରିଲେ, ତାକୁ ଆମେ କହିଲେ ବାକ୍ୟ। ତାହେଲେ କ'ଣ ବାକ୍ୟରେ କେବଳ ପଦ ଥିଲେ ବାକ୍ୟ ହେଇଯାଏ କି? ଆମେ ବାକ୍ୟକୁ ଗଠନ କଲାବେଳେ କ'ଣ କ'ଣ ସବୁ ତାର ଉପମା ରହିଛି, କ'ଣ କ'ଣ ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଆମେ ଗୋଟେ ବାକ୍ୟ ତିଆରି କରିପାରିବା।
ସପୋଜ ଗୋଟେ ପ୍ରଶ୍ନ ଆସିଲା, ଗୋଟେ ଶୁଦ୍ଧ ବାକ୍ୟରେ ଆମକୁ କ'ଣ କ'ଣ ଆବଶ୍ୟକତା ରହିଛି? ଗୋଟେ ଶୁଦ୍ଧ ବାକ୍ୟରେ ଆମେ ପ୍ରଥମେ ଦେଖିବା ଆମକୁ ଯୋଗ୍ୟତାର ଆବଶ୍ୟକତା ରହିଛି। ଯୋଗ୍ୟତା ପୁଣି କ'ଣ? ଚାକିରି କରିବାକୁ ଗଲେ ଆମକୁ କ'ଣ କରନ୍ତି? ଆମର ସାର୍ଟିଫିକେଟ୍ ଦେଖାନ୍ତି। ଏଇ ସାର୍ଟିଫିକେଟ୍ ଅଛି, ହଁ, ତୁମେ ଏଇ ଚାକିରି ପାଇଁ ଯୋଗ୍ୟ, କି ଏଇ ସାର୍ଟିଫିକେଟ୍ ତୁମର ନାହିଁ, ତୁମେ ଚାକିରି ପାଇଁ ଅଯୋଗ୍ୟ ବୋଲି କୁହନ୍ତି। ବାକ୍ୟରେ ପୁଣି କ'ଣ ଯୋଗ୍ୟତା ଆବଶ୍ୟକ ବୁଝିବା ଉଦାହରଣ ନେଇକି। ପ୍ରଥମ ଉଦାହରଣ ଦେଇଛି, ବାଳକଟି ଉଡ଼ୁଅଛି। ଆରେ ଆରେ, ବାଳକ କେମିତି ଉଡ଼ିଲା? ବାଳକର ତ ପର ନାହିଁ, ପକ୍ଷୀ ନାହିଁ, ସେ ଉଡ଼ୁଛି କେମିତି? ବାଳକ ତ କେବେ ଉଡ଼ିପାରେ ନା। ତାହା ମାନେ ବାଳକର ସେଇ ଯୋଗ୍ୟତା ନାହିଁ, ବାଳକର ଉଡ଼ିବା ଯୋଗ୍ୟତା ନାହିଁ। ଯଦି ଏଇଠି ଲେଖା ହେଇଥାନ୍ତା ବାଳକଟି ଦୌଡ଼ୁଛି, ବାଳକର ଦୌଡ଼ିବା ଯୋଗ୍ୟତା ଅଛି, ତ ବାକ୍ୟଟି ଆମେ କହିପାରିବା ସେଟା ସମ୍ପୂର୍ଣ୍ଣ ଅଛି। ବାଳକଟି ଉଡ଼ୁଅଛି ମାନେ ତ ଏଇଠି କିଛି ବି ଦେଖାଯାଉନି, ହଁ ପକ୍ଷୀଟି ଉଡ଼ୁଅଛି ଲେଖିଥାନ୍ତା, କିନ୍ତୁ ଏଇଠି ଯେଉଁ ବାଳକଟି ଉଡ଼ୁଅଛି କହିଛି, ବାଳକର ଉଡ଼ିବା ଯୋଗ୍ୟତା ନାହିଁ। ଠିକ୍ ସେମିତି ଦ୍ୱିତୀୟ ଉଦାହରଣ ଦେଇଛି, ଛେଳି ଗୀତ ଗାଉଛି। ଛେଳି କ'ଣ ଗୀତ ଗାଏ କି? ଛେଳି କେବଳ ମେ ଶବ୍ଦ କରେ। ତାକୁ ଯଦି ପଚାରିବ ଏପ୍ରିଲ ମାସ ପରେ କେଉଁ ମାସ ଆସୁଛି, ସେ କହିବ ମେ। ସେ ଗୀତ ଗାଇପାରେନି। ତ ଛେଳିର ଗୀତ ଗାଇବା ଯୋଗ୍ୟତା ନାହିଁ, ସେ ଗୀତ ଗାଇବାକୁ ଅଯୋଗ୍ୟ ଅଟେ। ଗରେ ଦେଖିବା ଉଦାହରଣ ଦେଇଛି, ଗଛଟି ପାଣିରେ ଜଳିଗଲା। ପାଣି ଗଛକୁ ଜାଳିଦେଲା କି? ଇଏ ତ ସେଇଭଳିଆ କଥା ହେଇଗଲା ନା, ସମୁଦ୍ରରେ ନିଆଁ ଲାଗିଯାଇଛି, ସେଇ ଅର୍ଥରେ ହିଁ କୁହାଯାଇଛି। ତ ଗଛଟି ପାଣିରେ କେବେ ଜଳିପାରେନି, ପାଣିର ଜାଳିବା ଯୋଗ୍ୟତା ନାହିଁ, କି ଗଛ ପାଣିରେ କେବେ ଜଳିବନି। ତା ମାନେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ଉଦାହରଣ ରୂପରେ ନେଲେ, ଏଇ ତିନିଟା ଯାକ, ଏଇଠି ଏମାନଙ୍କର ଯୋଗ୍ୟତାର ଅଭାବ ରହିଛି। ବାଳକର ଉଡ଼ିବା ଯୋଗ୍ୟ ନୁହେଁ, ଛେଳି ଗୀତ ଗାଇବା ଯୋଗ୍ୟ ନୁହେଁ, କି ପାଣିର ଜାଳିବା ଯୋଗ୍ୟତା ନାହିଁ। ତାମାନେ ଏଠି ଆମେ କହିପାରିବା ଯୋଗ୍ୟତାର ଅଭାବ ଅଛି। ସେମିତି ଉଦାହରଣ ଦିଆଗଲା, ଯଦି ଲେଖା ହେଇଥାନ୍ତା ବାଳକଟି ଦୌଡ଼ୁଅଛି, ଇଏ ସମ୍ପୂର୍ଣ୍ଣ ବାକ୍ୟ। ସବିତା ଗୀତ ଗାଉଅଛି, ସମ୍ପୂର୍ଣ୍ଣ ବାକ୍ୟ। ଗଛଟି ନିଆଁରେ ପଡ଼ିଗଲା, ସମ୍ପୂର୍ଣ୍ଣ ବାକ୍ୟ। କାହିଁକି ନା ବାଳକର ଦୌଡ଼ିବା ଯୋଗ୍ୟତା ଅଛି, ସବିତାର ଗୀତ ଗାଇବା ଯୋଗ୍ୟତା ଅଛି ଏବଂ ନିଆଁର ଜାଳିବା ଯୋଗ୍ୟତା ଅଛି। ତା ମାନେ ଆମେ ଏବେ ଯୋଗ୍ୟତାର ଆମେ ସଂଜ୍ଞା ନିରୂପଣ କରିପାରିବା। ଯୋଗ୍ୟତା କାହାକୁ କହିବା? ଆମେ ଯେଉଁ ପଦ ଗୁଡ଼ିକ ବାକ୍ୟ ଭିତରେ ବ୍ୟବହାର କରୁଛେ, ସେମାନଙ୍କ ଭିତରେ ମଧ୍ୟ ସମ୍ବନ୍ଧ ରହିବା ଆବଶ୍ୟକ। ଆମେ ଯଦି ବାକ୍ୟରେ ଲେଖିବା ମୁଁ ଆସନ୍ତାକାଲି ଖାଇଥିଲି, ବାକ୍ୟଟା ସମ୍ପୂର୍ଣ୍ଣ ଲାଗୁଛି କି? ଅଖାଡ଼ୁଆ ଲାଗୁନି? ମୁଁ ଆସନ୍ତାକାଲି ଖାଇଥିଲି। ଆସନ୍ତାକାଲି କେବେ ଖାଇ ହୁଏନି, ଯାହା ଭବିଷ୍ୟତ ଅଛି ସେ ଭବିଷ୍ୟତଟା ଆହୁରି ଆସିନାହିଁ, ଭବିଷ୍ୟତ ଅଛି ଆଗକୁ। ତୁମେ ଲେଖିପାରିବ ମୁଁ ଆସନ୍ତାକାଲି ଖାଇବି ବା ମୁଁ ଆସନ୍ତାକାଲି କଟକ ଯିବି। ମୁଁ ଆସନ୍ତାକାଲି ଯାଇଥିଲି ତ ହବନି, ସେଇଠି ଭୁଲ ହେଲା, ଗ୍ରାମାଟିକାଲ ମିଷ୍ଟେକ୍ ହୁଏ ହୁଏତ। ତଥାପି ବାକ୍ୟଟା ଯେତେବେଳେ ଆମେ ଲେଖୁଛେ, ସେ ବାକ୍ୟ ଭିତରେ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟ, ଚତୁର୍ଥ ବାକ୍ୟ, ଯାହା ବି ଆମେ ବାକ୍ୟ ଲେଖୁଛେ, ସେମାନଙ୍କ ଭିତରେ ସମ୍ପର୍କ ରହିବା ନିହାତି ଆବଶ୍ୟକତା ରହିଛି। ବାଳକଟି ଦୌଡ଼ୁଅଛି କହିଲେ ଆମେ ତାର ସମ୍ପର୍କ ବାହାର କରିପାରିବା, କିନ୍ତୁ ବାଳକଟି ଉଡ଼ୁଅଛି କହିଲେ ସେଇଠି ଆମେ ସମ୍ପର୍କ ବାହାର କରିପାରିବାନି। ଆମେ ସାଙ୍ଗେ ସାଙ୍ଗେ କହିଦେବା ପ୍ରଶ୍ନଟି ଭୁଲ ଅଛି। ପ୍ରଶ୍ନଟି ଭୁଲ ନାହିଁ, ସେଥିରେ ଯୋଗ୍ୟତାର ଅଭାବ ଅଛି। ତାହେଲେ ଆମେ ଆକୁ ସଂଜ୍ଞାରେ ନିରୂପଣ କଲେ କ'ଣ କହିବା? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହୁ। ବାକ୍ୟରେ ଯେଉଁ ବ୍ୟବହାର କରାଯାଉଛି ପଦ ଗୁଡ଼ିକ, ସେମାନଙ୍କ ଭିତରେ ଯେଉଁ ପରସ୍ପର ଭିତରେ ଯେଉଁ ସମ୍ବନ୍ଧ ଅଛି, ସମ୍ପର୍କ ଅଛି, ତାକୁ ଆମେ କହିବା ଯୋଗ୍ୟତା। କ୍ଲିଅର? ତ ପ୍ରଥମ ଆମେ ଦେଖିଲେ ବାକ୍ୟରେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବା ଗୋଟେ ସମ୍ପୂର୍ଣ୍ଣ ବକ୍ତବ୍ୟ ପାଇଁ ବାକ୍ୟର ପଦମାନଙ୍କ ଭିତରେ ସମ୍ବନ୍ଧ ରହିବା ଆବଶ୍ୟକ, ଯାହାକୁ କି ଆମେ ଏକ ପଦରେ ଯୋଗ୍ୟତା ବୋଲି କହିଥାଉ। ଦ୍ୱିତୀୟ ଆମେ ଯୋଗ୍ୟତା ଦେଖିବା ବା ଦ୍ୱିତୀୟ ଆବଶ୍ୟକତା ଦେଖିବା, ବାକ୍ୟ ଭିତରେ ଆହୁରି କ'ଣ ରହିବା ଆବଶ୍ୟକ। ଦ୍ୱିତୀୟ ହେଉଛି ଆକାଂକ୍ଷା। ଆକାଂକ୍ଷା ପୁଣି କ'ଣ? ଆକାଂକ୍ଷା କୋଉ ଝିଅର ନାଁ ନୁହେଁ। ଆକାଂକ୍ଷା କ'ଣ? ଉଦାହରଣ ନେଇକି ପ୍ରଥମେ ବୁଝିବା। ମଦନ ସହିତ କମ୍ପ୍ଲିଟ୍ ହେଇଛି କି? ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ ବାକ୍ୟ। ତାହେଲେ ଇଏ କ'ଣ କରୁଛି ଏଇଠି? ଇଏ ଆଉ କିଛିଟା ପଦ ପାଇଁ ଏଇଠି ୱେଟ୍ କରିଛି, ଜଗିଛି, କିଛିଟା ପଦ ଆସିବେ ଯାହାଦ୍ୱାରା କି ଇଏ ସମ୍ପୂର୍ଣ୍ଣ ହେବ।
ଦ୍ୱିତୀୟରେ ଆମେ ଦେଖିବା ଉଦାହରଣ, ରବିବାର ଦିନ ଚପଳା, ଆଗକୁ କିଛି ନାହିଁ, ଏଇଟା ମଧ୍ୟ ଅସମ୍ପୂର୍ଣ୍ଣ ବାକ୍ୟ। ରବିବାର ଦିନ ଚପଳା କ'ଣ କଲା, କୁଆଡ଼େ ଗଲା, କ'ଣ କରୁଥିଲା ବା କ'ଣ କରିବ କିଛି ଜଣା ନାହିଁ। କେବଳ ଦୁଇ ତିନିଟା ପଦ ଲେଖା ହେଇଯାଇଛି, ଅସମ୍ପୂର୍ଣ୍ଣ ଅଛି, ଆଉ କିଛିଟା ବାକ୍ୟର ଅପେକ୍ଷା କରିଛି। ସେଇଥିପାଇଁ ନା ଇଏ ସମ୍ପୂର୍ଣ୍ଣ ନା ଇଏ ସମ୍ପୂର୍ଣ୍ଣ, ଏ ଦୁଇ ଜଣ ଯାକ ଅସମ୍ପୂର୍ଣ୍ଣ ଅଛନ୍ତି। କେମିତି ସମ୍ପୂର୍ଣ୍ଣ ହେବେ? ଆମକୁ କିଛି ବାକ୍ୟଟା ଆବଶ୍ୟକ, କିଛି ପଦ ଆବଶ୍ୟକ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ତ କ'ଣ କରାଯିବ? ମଦନ ସହିତ ତାଙ୍କ ବାପା ଆସିବେ, ବାକ୍ୟ ସମ୍ପୂର୍ଣ୍ଣ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ବାକ୍ୟ ସମ୍ପୂର୍ଣ୍ଣ। ତାହେଲେ ଆମେ ଆକାଂକ୍ଷା କାହାକୁ କହିବା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କହିବା ଆକାଂକ୍ଷା। ଆକାଂକ୍ଷାର ସଂଜ୍ଞାକୁ ଯଦି ଆମେ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଗୋଟେ ବାକ୍ୟ ଭିତରେ ତାହାର ଦୁଇଟା ପଦ ଆମେ ପ୍ରଥମେ ପଢ଼ିଲେ ଯାହାକି ଅସମ୍ପୂର୍ଣ୍ଣ ଅଟେ। ସିଏ କ'ଣ କରୁଛି, ଆଉ ଦୁଇ ତିନିଟା ପଦର ଆସିବେ ବୋଲି ସେ ତାର ଆକାଂକ୍ଷା କରି ବସିଛି ବା ଜଗିକି ବସିଛି, ସେ ଆସିକି ତାକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା କି ବାକ୍ୟର ଅର୍ଥଟା ବୁଝା ପଡ଼ିବ। ଯେମିତି ଆମେ ପ୍ରଥମରେ ବାକ୍ୟ ବିଷୟରେ ପଢ଼ିଲା ବେଳେ ଦେଖୁଥିଲେ, ଦୁଇ ଦୁଇଟା ପଦ ଯଦି ଆମେ ଖାଲି କହିଦେବା ଯାହାକି ସମ୍ପୂର୍ଣ୍ଣ ରୂପେ ବାକ୍ୟ ହେଇନାହିଁ, ଅସମ୍ପୂର୍ଣ୍ଣ ବାକ୍ୟ, ତାହାର କିଛି ଅର୍ଥ ଆମେ ବୁଝିପାରୁନି। କିନ୍ତୁ ଆଉ କିଛି ଶବ୍ଦ ଆସିକି ଯେତେବେଳେ ତାକୁ ସମ୍ପୂର୍ଣ୍ଣ କରିଦେଉଛନ୍ତି, ଯେମିତି ମଦନ ସହିତ ତାଙ୍କ ବାପା ଆସିବେ, ଆଉ ତିନିଟା ପଦ ଆସିଲା ଏବଂ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେଲା, ତ ସେଇଠି ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ତିଆରି କଲେ ଏବଂ ତାହାର ଅର୍ଥ ମଧ୍ୟ ବୁଝିପାରିଲେ। ତ ଆକୁ ଆମେ କହିବା ଆକାଂକ୍ଷା, ଯାହାକି ବାକ୍ୟରେ ଆବଶ୍ୟକତା ରହିଛି। ଦୁଇଟା ଜିନିଷ ଆମେ ପଢ଼ିଲେ ବାକ୍ୟରେ କ'ଣ କ'ଣ ଆବଶ୍ୟକତା ରହିଛି, ଗୋଟେ ହେଉଛି ଯୋଗ୍ୟତା, ଦ୍ୱିତୀୟ ହେଉଛି ଆକାଂକ୍ଷା। ତୃତୀୟ ଜିନିଷ ଅଛି, ସେ ହେଉଛି ଆସକ୍ତି ବା ଯାହାକୁ ଆହୁରି ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଆସକ୍ତି ବା ପଦବିନ୍ୟାସ। ପଦବିନ୍ୟାସ ବା ଆସକ୍ତି ବୁଝିବା କେମିତି? ଗୋଟେ ବାକ୍ୟ ଭିତରେ ଆମେ ଯେତେବେଳେ ପଦ ଗୁଡ଼ିକୁ ଠିକ ଭାବରେ ସଜେଇକି ରଖିବା ନାହିଁ, ତାହେଲେ ଆମେ ତାର ଅର୍ଥ କେମିତି ପରିପ୍ରକାଶ କରିପାରିବା? ଯେମିତି ଗୋଟେ ବାକ୍ୟ ଉଦାହରଣ ଦେଲା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତା ମାନେ କ'ଣ? ତା ମାନେ ତ ଆମେ ବୁଝିପାରୁନେ। ଏଇ ଯେଉଁ ବାକ୍ୟ ଆମେ ପଢ଼ିଲେ, ଏଇ ବାକ୍ୟଟି ଆମେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା ନାହିଁ, କାହିଁକି ନା ୟାର ଅର୍ଥ ଆମେ ବୁଝିପାରୁନେ। ଗୌତମ ବୁଦ୍ଧଙ୍କ କଥା କୁହାଯାଉଛି ବୁଝିଲେ, କିନ୍ତୁ କ'ଣ କହୁଛନ୍ତି ସେଇଟା ବୁଝା ପଡ଼ିଲାନି। ଯଦି ଆମେ ଏଇ ପଦ ଗୁଡ଼ିକୁ ସଜାଡ଼ିକି ଲେଖିବା, ଯେମିତି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦ୍ୱିତୀୟରେ କହିବା ଆମେ ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଇଟା ଆମର ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। କିନ୍ତୁ ଏଇଠି ଆମେ ଦେଖିବା ଉଦାହରଣରେ ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି। ଚନ୍ଦନା ମାନେ କ'ଣ? ଛବି କିଏ, ବନ୍ଦନା କିଏ, ଚନ୍ଦନା କିଏ, କାରଣ କ'ଣ କଥା ଏଇଟା କହୁଛନ୍ତି କିଛି ବୁଝା ପଡ଼ୁନି। ତ ଏଇଠି ଯଦି ଆମେ ସଜାଡ଼ି ଦେବା ଚନ୍ଦନା ଓ ବନ୍ଦନା, ବନ୍ଦନା ଓ ଚନ୍ଦନା ମଧ୍ୟ ଲେଖିପାରିବା, ଏମିତି ଏଇଠି କିଛି ଅସୁବିଧା ନାହିଁ। କିନ୍ତୁ ଚନ୍ଦନା ଓ ବନ୍ଦନା ହଉ ବା ବନ୍ଦନା ଓ ଚନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଲା। ଆମେ ଜାଣିଛେ ବାକ୍ୟରେ ଗୋଟେ କର୍ତ୍ତା ରହିବା ଆବଶ୍ୟକ, କ୍ରିୟା ରହିବା ଆବଶ୍ୟକ, କ୍ରିୟାପଦ, ତାପରେ ଆମର ସମାପିକା କ୍ରିୟା, ଏମିତି ଅନେକ ଜିନିଷ ଅଛି ବାକ୍ୟ ଭିତରେ ଯାହାକି ଆମେ ଆଗକୁ ମଧ୍ୟ କ୍ଲାସ୍ ଗୁଡ଼ାକରେ ଆଲୋଚନା କରିବା। କିନ୍ତୁ ଆମେ ଦୁଇଟା ଜିନିଷ ଜାଣିଛେ, କର୍ତ୍ତା ଏବଂ କ୍ରିୟା ଦୁଇଟା ନିହାତି ଭାବରେ ଆବଶ୍ୟକ ଗୋଟେ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଏଇ ଯେଉଁ ଦୁଇଟା ଉଦାହରଣ ଆମେ ନେଲେ, ଏଇଥିରେ ପଦ ଗୁଡ଼ିକ ଠିକ ଭାବରେ ସଂଯୋଗ କରାଯାଇନି, ପଦ ସଂଯୋଜନା ଠିକ ଭାବରେ ହେଇନାହିଁ, ଯାହାଦ୍ୱାରା କି ଆମେ ତାକୁ ବୁଝିପାରିଲେ ନାହିଁ, ସମ୍ପୂର୍ଣ୍ଣ ବାକ୍ୟ ସେ ହେଇପାରିଲାନି। ତାହାରିକୁ କହିବା ଆମେ ଆସକ୍ତି ବା ପଦ ବିନ୍ୟାସ। ବିନ୍ୟାସ ମାନେ ସଜାଡ଼ି ଲେଖିବା, ପଦ ହେଉଛି ଶବ୍ଦ, ଶବ୍ଦକୁ କେମିତି ସଜଡ଼ା ଯାଇଛି ତାହାକୁ ଆମେ ବାକ୍ୟରେ ନିହାତି ଦେଖିବାକୁ ପଡ଼ିବ। ପ୍ରତ୍ୟେକ ବାକ୍ୟରେ ଆମେ ଯେଉଁ ପଦ ଗୁଡ଼ାକ କହୁଛେ ସେଇ ପଦ ଗୁଡ଼ାକ ଠିକ ଜାଗାରେ ଲାଗିଛି କି ନାହିଁ। ଆମର ନିୟମ କହୁଛି କର୍ତ୍ତା ସବୁବେଳେ ପ୍ରଥମରେ ରହିବ, ବାକ୍ୟର ଆରମ୍ଭରେ କର୍ତ୍ତା ରହିବ। ସମ୍ବୋଧନ ପଦ ଯଦି ଥିବ, ସେଇଟା ଆରମ୍ଭରେ ଏବଂ ଶେଷରେ ରହିବ। ତାପରେ ବାକ୍ୟରେ ଯେଉଁ କ୍ରିୟାପଦ ରହୁଛି, ସମାପିକା କ୍ରିୟା ରହୁଛି, ସେଇଟା ଶେଷରେ ରହିବ। ମଝିରେ ଆମର କର୍ମ ରହିବ। ଆହୁରି ମଧ୍ୟ ଅନେକ ଜିନିଷ ଅଛି, ଯେଉଁଟାକି ଆମେ ନେକ୍ସଟ ଆଗକୁ ଆଗକୁ ପଢ଼ିବା। ବହୁତ ଜିନିଷ ଅଛି ପଢ଼ିବା ପାଇଁ, ବାକ୍ୟରେ କେଉଁ କ'ଣ ଜିନିଷ କେଉଁ ଜାଗାରେ ରହିବ। କିନ୍ତୁ ପ୍ରଥମ ଜିନିଷ କର୍ତ୍ତା ଏବଂ କ୍ରିୟା, ଯାହାକି ସବୁ ବାକ୍ୟରେ ରହିବା ଆବଶ୍ୟକ। ସେ କର୍ତ୍ତା ଏବଂ କ୍ରିୟା ଠିକ୍ ଜାଗାରେ ସଜଡ଼ା ହେଇକି ଲେଖା ହେଇନଥିବ, ବାକ୍ୟର ଅନ୍ୟ ପଦ ଗୁଡ଼ିକ ଯଦି ଠିକ୍ ଜାଗାରେ ରଖାଯାଇନଥିବ, ତାହେଲେ ସେଥିରେ ଆସକ୍ତିର ଆବଶ୍ୟକତା ରହିଛି। ଆସକ୍ତି ସମ୍ପୂର୍ଣ୍ଣ ହେଇନାହିଁ, ତାକୁ ଆମେ କହିଲେ ଆସକ୍ତି ବା ପଦବିନ୍ୟାସ। ସରଳ ଭାଷାରେ ବୁଝିବାକୁ ଗଲେ, ବାକ୍ୟ ଭିତରେ ଯେଉଁ ପଦ ଗୁଡ଼ିକ ରହିଛି, ସେଇ ପଦ ଗୁଡ଼ିକ କେଉଁ ଜାଗାରେ କେଉଁଟା ଲାଗିବ ଠିକ୍ ଭାବରେ ସଜାଡ଼ିକି ଲେଖିବାଟାକୁ ଆମେ ତାକୁ କହୁଛେ ଆସକ୍ତି। ୟାର ମଧ୍ୟ ଆମେ ସାହିତ୍ୟିକ ସଂଜ୍ଞା ଦେଖିବା, ନହେଲେ ଆମେ ପରୀକ୍ଷାରେ ଆଉ କ'ଣ ପଢ଼ିବା? ଆମର ସାହିତ୍ୟିକ ସଂଜ୍ଞା ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟ ଭିତରେ ଯେଉଁ ପଦ ଯୋଜନା ଅଛି ବା ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ କହିବା ଆସକ୍ତି। ତା ଦ୍ୱାରା କ'ଣ ହୁଏ? ଆସକ୍ତିର ଆବଶ୍ୟକତା ଆମେ କ'ଣ ପାଇଁ ରହିଛି? ଆମେ ଆମ ମନର ଭାବନାଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବା, ସେଇଥିପାଇଁ ଆମକୁ ଆସକ୍ତିର ଆବଶ୍ୟକତା ରହିଛି। ଆଉ ଆସକ୍ତିକୁ ପଦ ବିନ୍ୟାସ ବୋଲି ମଧ୍ୟ କୁହାଯାଇଥାଏ। ତ ଆମେ ତିନିଟା ଜିନିଷ ଆଜି ଆମେ ପଢ଼ିଲେ, ବାକ୍ୟ କ'ଣ ଜାଣିଲେ ଏବଂ ବାକ୍ୟର ତିନିଟା ଆବଶ୍ୟକତା, ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି। ପୁଣି ଥରେ ରିଭାଇଜ କରିଦେବା। ଆମେ ପ୍ରଥମେ ପଢ଼ିଲେ ବାକ୍ୟ କାହାକୁ କୁହାଯାଏ ଏବଂ ବାକ୍ୟର ଆବଶ୍ୟକତା ଭିତରେ ଆମେ ତିନିଟା ଜିନିଷ ପଢ଼ିଲେ। ପ୍ରଥମେ ହେଉଛି ଯୋଗ୍ୟତା। ଯୋଗ୍ୟତା ହେଉଛି ଯେଉଁ ପଦ ଗୁଡ଼ିକ ବାକ୍ୟରେ ବ୍ୟବହାର କରାଯାଉଛି, ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ତାକୁ ଆମେ ଯୋଗ୍ୟତା କହିଲେ। ଦ୍ୱିତୀୟ ହେଉଛି ଆକାଂକ୍ଷା। ଆକାଂକ୍ଷା କ'ଣ? ଆମେ ଯେଉଁ ବାକ୍ୟଟି କହୁଛେ, ସେ ବାକ୍ୟରେ ଯଦି ଅସମ୍ପୂର୍ଣ୍ଣ ଶବ୍ଦ ଅଛନ୍ତି, ତାହେଲେ ସେ ଅସମ୍ପୂର୍ଣ୍ଣ ବାକ୍ୟର ପଦ ଗୁଡ଼ିକ ଆଉ କିଛି ବାକ୍ୟର ଅପେକ୍ଷା କରନ୍ତି, ଯାହାଦ୍ୱାରା ସେମାନଙ୍କର ଅର୍ଥ ସ୍ପଷ୍ଟ ଭାବରେ ପରିପ୍ରକାଶ ହେଇପାରିବ। ତାକୁ ଆମେ କହିଲେ ଆକାଂକ୍ଷା। ତୃତୀୟ ଆମେ ପଢ଼ିଲେ ଆସକ୍ତି ବା ଯାହାକୁ ପଦ ବିନ୍ୟାସ ମଧ୍ୟ କୁହାଯାଏ। ଆସକ୍ତି କ'ଣ? ଆସକ୍ତି ହେଉଛି ଯେଉଁ ବାକ୍ୟ ଗୁଡ଼ିକରେ, ଯେଉଁ ବାକ୍ୟରେ ଆମେ ପଦ ଗୁଡ଼ିକ ବ୍ୟବହାର କରୁଛେ, ସେ ପଦ ଗୁଡ଼ିକର ପଦ ଯୋଜନା ବା ସୌନ୍ଦର୍ଯ୍ୟ, ତାକୁ ଆମେ କହିଲେ ଆସକ୍ତି। ଆମେ ଗୋଟେ କାମଟେ କରିବାକୁ ଯାଉଛେ, ସେ କାମଟା କେମିତି କରାଯିବ ଆମେ ପ୍ରଥମେ ପ୍ଲାନିଂ କରୁଛେ ଯେ ହଁ, ଏଇଠୁ ଘରୁ ବାହାରିବାକୁ ପଡ଼ିବ, ଦୋକାନକୁ ଯାଇକି ଏଇ ଜିନିଷଟା କିଣିବାକୁ ପଡ଼ିବ, ଟଙ୍କା ଦେବାକୁ ପଡ଼ିବ, ସେଇ ଜିନିଷ ନେଇକି ଘରକୁ ଆସିବାକୁ ପଡ଼ିବ। ଆମର ଏଇଟା ଯୋଜନା ଅଛି, ଆମେ ଜାଣିଛେ ଏମିତି କରିବାକୁ ପଡ଼ିବ। ତ ଗୋଟେ ପରେ ଗୋଟେ ଆମର ହବ। ଆମେ ପ୍ରଥମେ କିଣିଦେବା, ତାପରେ ଦୋକାନ ଯିବା, ହେଇପାରିବନି। ଆମେ ପଇସା ନ ଦେଇକି ଫେରି ଆସିବା, ସେଇଟା ବି ହେଇପାରିବନି, ଛାଡ଼ିବନି ଦୋକାନବାଲା। ତ ଆମକୁ ଆମେ ଯେମିତି ପ୍ରଥମେ ଯୋଜନା କରୁଛେ, ପ୍ଲାନିଂ କରୁଛେ ଗୋଟେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆସକ୍ତିର ଆବଶ୍ୟକତା ସେଇଆ ହିଁ ଆସକ୍ତି। କିନ୍ତୁ ବାକ୍ୟ ଗୁଡ଼ିକରେ ଆମକୁ ସେଇ ଯୋଜନାଟା ରହିବା ଆବଶ୍ୟକ। ତ ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ ଆଗକୁ ପଢ଼ିବା, ଅନେକ ଜିନିଷ ଅଛି, ଇଣ୍ଟରେଷ୍ଟିଂ ଜିନିଷ। Till then, bye and take care.